ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳଙ୍କର ମାନସିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ଏବେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। ଭୁବନେଶ୍ୱର ୟୁପିଡିରେ ଆଇନ ଶୃଙ୍ଖଳା ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କର ଶାରୀରିକ, ସ୍ୱାସ୍ଥ୍ୟଗତ, ମାନସିକ ଫିଟନେସ୍ ଯାଞ୍ଚ କରାଯିବ। ଯେଉଁମାନେ 40 ଦିନ ମଧ୍ୟରେ ଫିଟନେସ୍ ଠିକ୍ ନ କରିବେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି।
କମିଶନରେଟ୍ ପୋଲିସକୁ ଗୋପାଳ ଭୟ। ପୋଲିସ ମୁଣ୍ଡରେ ଫିଟନେସ୍ ଚିନ୍ତା। ଫିଟ୍ ରହି ଡ୍ୟୁଟି କରିବାକୁ ଡିସିପିଙ୍କ ନିର୍ଦ୍ଦେଶ। ପେଟ କମାଅ, ମାନସିକ ଦୁଶ୍ଚିନ୍ତା ହଟାଅ, 40 ଦିନରେ ଫିଟ୍ ରୁହ, ନହେଲେ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଏଏସ୍ଆଇ ଗୋପାଳ ଦାସଙ୍କ ମାନସିକ ଡିଜିଜ୍ ସାମ୍ନାକୁ ଆସିବା ପରେ ଚିନ୍ତାରେ ଭୁବନେଶ୍ୱର ୟୁପିଡି ପୋଲିସ। କାରଣ ଭୁବନେଶ୍ୱରରେ ଭିଭିଆଇପିଙ୍କ ସୁରକ୍ଷାରେ ମୁତୟନ ରହୁଛନ୍ତି ଅନେକ ପୋଲିସ। ଆଉ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ଓ ଶାରୀରିକ ଅବସ୍ଥା ଠିକ୍ କରିବାକୁ ଯୋଜନା କରିଛି ପୋଲିସ। ଏଥିପାଇଁ ରାଜଧାନୀରେ ଆଇନ ଶୃଙ୍ଖଳା ଡ୍ୟୁଟିରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 40 ଦିନରେ ଫିଟ୍ ନ ରହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ, ଆଉ ଅଦରୱାଇଜ जो ଲାଇଫ ଷ୍ଟାଇଲ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, ବିପି, ସୁଗର, ଇଏ ସବୁ ଠୁ ବଞ୍ଚି ପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ।
ପୋଲିସ ଉପରେ ଅତ୍ୟଧିକ କାମ ଚାପ ରହୁଛି। ଫିଟନେସ୍ ପାଇଁ ସମୟ ଦେଇପାରୁନାହାନ୍ତି ପୋଲିସ କର୍ମଚାରୀ। ଚାପରୁ ଦୂରେଇ ରହିବା ଓ ଅଧିକ କାର୍ଯ୍ୟଦକ୍ଷତା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ। ଜଣେ ପୋଲିସ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, ସାପ୍ତାହିକ ଛୁଟି ମଧ୍ୟ ରହୁନାହିଁ। ତେଣୁ ଶାରୀରିକ ଏବଂ ମାନସିକ ଅବସ୍ଥା ଭଲ ରହିବ ନାହିଁ। ତେଣୁ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଛୁଟି ନେଇ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଟାଇମ୍ ଟୁ ଟାଇମ୍ ଲୋକଙ୍କୁ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଏ, because daily day to day duty ଏତେ ରହୁଛି କି ଆମର जो ଫୋର୍ସ ଅଛି, ଆମର जो ଷ୍ଟାଫ୍ ଅଛନ୍ତି, ସେମାନେ ଫିଟନେସ୍କୁ ଅର୍ ଅନ୍ୟ ହେଲ୍ଥକୁ ଇଗ୍ନୋର କରିଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ।
ଯଦି ଆପଣ ପୋଲିସ ଫୋର୍ସ ଦେଖିବେ, ତାଙ୍କ ପଟେ ସବୁଠୁ ବେଶୀ ଷ୍ଟ୍ରେସ୍ ଅଛି। ଫିଜିକାଲ ଷ୍ଟ୍ରେସ୍, ରେଷ୍ଟ ନାହିଁ, 7 ଦିନ କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି, pay packets are not very very high, ଘରକୁ ଯାଇପାରୁନାହାନ୍ତି, ସବୁଆଡ଼ୁ ପ୍ରେସର। ସୋ ତାଙ୍କ ଇମୋସନାଲ ପ୍ରେସର ବହୁତ ରହୁଛି, ମେଣ୍ଟାଲ ପ୍ରେସର ବହୁତ ବେଶୀ ରହୁଛି। It's a very very big step, very important step. ଯଦି ଆମର ଯେଉଁ ଧ୍ୟାନ ଯିଏ ଦେଉଛନ୍ତି, ଆମ କେୟାର ଯେଉଁମାନେ ନେବା କଥା କି ଆମକୁ ଯେଉଁମାନେ ସିକ୍ୟୁର କରିବା କଥା, ସେମାନେ ଯଦି ସିକ୍ୟୁର ଫିଲ୍ କରିବେନି, ତ ନ୍ୟାଚୁରାଲି ପ୍ରୋବ୍ଲେମ୍ସ ଆରମ୍ଭ ହେଇଯିବ ସୋସାଇଟିରେ।
ଭୁବନେଶ୍ୱର ୟୁପିଡିରେ ଏପିଆର୍, ଡିପିଓ, ସିପି ମୁଖ୍ୟାଳୟ, ଟିମ୍ 60, ଓଏସ୍ଏପି ମୋବାଇଲାଇଜ୍ଡ ଫୋର୍ସ ସହିତ ସଂଯୁକ୍ତ ଥିବା ୟୁପିଡି ଭୁବନେଶ୍ୱରର ସମସ୍ତ ପୋଲିସ କର୍ମଚାରୀମାନେ ଏହି ନିୟମ ମାନିବା ପାଇଁ କୁହାଯାଇଛି। ପ୍ରତିଦିନ ସକାଳ 6ଟା ଏବଂ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ନିୟମିତ ସକାଳ ପିଟି, ଫିଟନେସ୍ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।